ଦୋସ୍ତ, କ୍ରିଏଟିଭ୍ ଅନନ୍ତର ଆଉ ଗୋଟେ ସ୍ପେଶାଲ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଆମେ ଆବସେଣ୍ଟ ରହିଯାଇଥିଲେ, ଫିର୍ ବି ବହୁତ କାମ ବ୍ୟସ୍ତ ଭିତରେ ମୁଁ ଆଜି ନେଇକି ଆସିଛି ଆପଣଙ୍କ ପାଇଁ ଭିଡ଼ିଓଟି। ଏହା ରହିଛି ଆପଣଙ୍କର, ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଏହା ରହିଛି ଆପଣଙ୍କର ମ୍ୟାରେଡ଼ ଲାଇଫ୍। ମ୍ୟାରେଡ଼ ଲାଇଫ୍ରେ ହଜବ୍ୟାଣ୍ଡ ୱାଇଫ୍ର ଝଗଡ଼ା ବହୁତ ଘରେ ଦେଖାଯାଏ ଏବଂ ତା ପଛର କାରଣ କ'ଣ? ବହୁତ ଜଣ କହନ୍ତି ଏକ୍ସପେକ୍ଟେସନ୍ ରଖନି। ଆମେ କ'ଣ ମ୍ୟାରେଜ୍ କରିଛୁ, ଜଣକୁ ଲାଇଫ୍ ପାର୍ଟନର କରିଛୁ, ତାଠୁ କିଛି ଏକ୍ସପେକ୍ଟେସନ୍ ରଖିବୁନି, ସେଥିପାଇଁ ଆମେ କ'ଣ କରିଛୁ? ନା ଆଜ୍ଞା, ଆମେ କ'ଣ କରିଛୁ ଯେ ଆମର ଯେଉଁ ମ୍ୟାରେଜ୍ ହୁଏ ସେତେବେଳେ ଦୁଇଟା ମନ, ଦୁଇଟା ହୃଦୟରେ ଆମେ କହୁ ସମସ୍ତେ, that is ଅନରିୟଲିଷ୍ଟିକ୍। କିନ୍ତୁ ଏଠି ବହୁତ ଜାଗା ଦେଖାଯାଏ ଦୁଇଟି ଖାନଦାନର ବିବାହ, ଦୁଇଟି ପରିବାରର ବିବାହ, ସମସ୍ତଙ୍କ ଭିତରେ ମନ ପଡ଼ିବା ଦରକାର, ଏସବୁ ଜିନିଷ ଦେଖାଯାଏ ଏବଂ ତା ଭିତରେ ବହୁତ ବାଧାବିଘ୍ନ ଆସେ। ତା ଭିତରେ ଆପଣ କିଭଳି ଆଡ଼ଜଷ୍ଟ କରିବେ? ଆଡ଼ଜଷ୍ଟ କରିବେ ନା କମ୍ପ୍ରମାଇଜ୍ କରିବେ, ନା ନିଜକୁ ବଦଳାଇବେ, ନା ଅନ୍ୟ ଜଣଙ୍କୁ ବଦଳାଇବେ? ସବୁବେଳେ ଆପଣ ଦେଖିଥାନ୍ତି ଆମ ଭିତରେ ଗୋଟେ ମାନସିକତା ଥାଏ। ଆମେ ଯଦି କୌଣସି ଗୋଟେ ଇମେଜ୍ ଦେଖିଥାଉ, କୌଣସି ଭିଡ଼ିଓ ଦେଖିଥାଉ, ଯେଉଁଟା ଆମର ଝଗଡ଼ା ଭିତରେ ଆମ ଫରେ ଯାଇଥାଏ, ଆମ ଫରେ ଆମ ସେଇଟା କୁହାଯାଇଥାଏ, ଆମେ ସେଇଟା ଅନ୍ୟ ଜଣଙ୍କୁ ଦେଖାଇବାକୁ ଚେଷ୍ଟା କରୁ। ଆଇଦର ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ହେଉ, ନହେଲେ ସେ ଭିଡ଼ିଓ ବା ଇମେଜ୍ କ୍ଲିପ୍ ସେଣ୍ଡ କରିକି ହେଉ, ଆମେ ଚିନ୍ତା କରିଥାଉ ଯେ ସେ ଖରାପ, ମୁଁ ଭଲ। ସମସ୍ତଙ୍କର ସ୍ତ୍ରୀ ଆଜ୍ଞା ଖରାପ ହେଇଥାନ୍ତି, ସମସ୍ତଙ୍କର ସ୍ୱାମୀ ବି ଖରାପ ହେଇଥାନ୍ତି, କିନ୍ତୁ ସେ ନିଜେ ଭଲ ହେଇଥାନ୍ତି। କିନ୍ତୁ ବାସ୍ତବରେ ସେୟା ନୁହେଁ। ଆମକୁ କ'ଣ ଦେଖିବାକୁ ପଡ଼ିବ, କିଭଳି ଆମକୁ ନିଜ ଲାଇଫକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଆଜ୍ଞା। ଶିଖିଲେ ହିଁ ଲଙ୍ଗ୍ ଟର୍ମରେ ଆପଣ ନିଜ ଲାଇଫରେ ଲାଇଫ୍ ପାର୍ଟନର ସହିତ ରହିପାରିବେ। ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। କିନ୍ତୁ ହଁ, ଯଦି ଆପଣ ମୋ କଥାରେ ବି ଆଗ୍ରି ହେଉନାହାନ୍ତି, ତାହେଲେ ମତାମତ ଜଣାଇବେ, ଯାହାଫଳରେ ସୁସ୍ଥ ମତାମତ ତିଆରି ହୋଇପାରିବ। ଆମେ ବହୁତ ସମୟରେ ଦେଖିଥାଉ, ଆମେ ବହୁତ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିଥାଉ। ଛୋଟ ଛୋଟ କଥା ଏଇଆ ଯେ ମୁଁ ଏ କଥା କହିଥିଲି, ମୁଁ ଏ କଥା ଭାବୁଛି ତୁମେ ଜାଣିଦେଇଥାନ୍ତ, ତୁମେ କ'ଣ ପାଇଁ ଜାଣିପାରିଲନି? ଯଦି ଜାଣିନି, ଜଣାଇ ଦିଅନ୍ତୁ ଆଜ୍ଞା। ମୁଁ ଭାବୁଥିଲି ଆଜି ମାନେ ଏଇଟା ତୁମେ ପସନ୍ଦ କରିବ, ଖାଇବା ପାଇଁ ମୁଁ କରିଛି, ବା ମୁଁ ଭାବୁଥିଲି ଏଇଟା ତୁମେ କରିଥାଅ, ମୁଁ ଖାଇଥାନ୍ତି। ସ୍ୱାମୀ କହିବ, ମୁଁ ଏଇଟା ଭାବୁଥିଲି ଏଇଟା ତୁମେ କରିଥାନ୍ତ, ମୁଁ ଖାଇଥାନ୍ତି, ଏଇଟା କାହିଁ ହେଇଛି, ଏଇଟା ମୋତେ ଭଲ ଲାଗୁନି, ମୁଁ ଖାଇବିନି। ବହୁତ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହେଇଥାଏ। କେବେ ଆପଣଙ୍କ ଭିତରେ ଝଗଡ଼ା ହେଇଛି ଯେ ଆମେ କାହିଁକି ମାଉଣ୍ଟ ଏଭରେଷ୍ଟ ଚଢ଼ି ପାରିନେ, ଆମେ ଦୁଇ ଜଣ କାହିଁକି IAS ବନିପାରିନେ, ଏଥିପାଇଁ କେବେ ଝଗଡ଼ା ହେଇଛି? ହେଇନି। ବହୁତ ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେଉଛି। କ'ଣ ପାଇଁ? ଏଇଥିପାଇଁ ଆମେ ନିଜ ଲାଇଫ୍ରେ ଆମେ ଆମ ଭିତରେ କ'ଣ ଏକ୍ସପେକ୍ଟେସନ୍ ଅଛି, ଆମେ ଦୁଇ ଜଣ ଦୁଇ ଜଣଠୁ କ'ଣ ଚାହୁଁଛେ, ତାହା ଆମେ ସେଟ୍ କରିନେ, ନିଜେ ଭାବିନେ। ଦେଖନ୍ତୁ, ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଆପଣ ଗୋଟେ ସ୍କୁଲରେ କାମ କରୁଛନ୍ତି ଟିଚର୍ ହିସାବରେ। ଆପଣଙ୍କର ପ୍ରିନ୍ସିପାଲ୍ ବା ଆପଣଙ୍କର ବସ୍ ଯିଏ ଅଛନ୍ତି, ଆପଣଙ୍କଠୁ ଏ କାମ ଏକ୍ସପେକ୍ଟ କରନ୍ତି। ତାଙ୍କ ଭିତରେ ସେଟା ଯଦି ଫାଇନାଲାଇଜ୍ ହେଇକି ନାହିଁ, ତାହେଲେ ଆପଣ ଯେତେ ବି କାମ କରିନିଅନ୍ତୁ, ସେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ, ସାଟିସ୍ଫାଏ ହେବେ ନାହିଁ। ଯଦି ଆପଣଙ୍କୁ ଦେଇ ଦେଉଛନ୍ତି ସେ, ତୁ ଏଇ ପାଞ୍ଚଟି କାମ କରିକି ଏ ମାସରେ ଦେଖେଇବୁ, ଏଇ ପାଞ୍ଚଟି ଗୋଲ୍ ତୋତେ ଆଚିଭ୍ କରିବାର ଅଛି, ଯଦି ଆପଣ କରିଦେଲେ ଆପଣ ଭଲ ଏମ୍ପ୍ଲୟି, ଯଦି ଆପଣ ନ କରିପାରିଲେ ଆପଣ ଖରାପ ଏମ୍ପ୍ଲୟି। ଡିଫାଇନ୍ ହେଇଗଲା। ସେଇଭଳି ଭାବେ ଆପଣଙ୍କୁ ଡିଫାଇନ୍ କରିବାକୁ ପଡ଼ିବ। ଏହା ଡିଫାଇନ୍ କରିବାକୁ ପଡ଼ିବ ଯେ ଆପଣଙ୍କୁ କ'ଣ କରିବାର ଅଛି, କ'ଣ ଆପଣ ଅନ୍ୟଠୁ ଏକ୍ସପେକ୍ଟ କରନ୍ତି। ଛୋଟ ଛୋଟ କଥାରେ ଆମେ ସବୁବେଳେ ଝଗଡ଼ା କରିବା ଠିକ୍ ନୁହେଁ। ଆମେ ପ୍ରଥମେ ଷ୍ଟ୍ରାଟେଜି ଦେଖିବା ଏଇଆ ଯେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଗୋଟେ ବିଗ୍ ଫ୍ୟାକ୍ଟ ଆମ ଲାଇଫ୍ରେ, ଯେଉଁଠିକି ଝଗଡ଼ା ହୁଏ। ସେଇଟାକୁ ଆମେ କମ୍ପ୍ରମାଇଜ୍ କରିବାନି ନା ଆଡ଼ଜଷ୍ଟ କରିବାନି। କମ୍ପ୍ରମାଇଜ୍ ଆଡ଼ଜଷ୍ଟ ଲାଇଫ୍ ଭିତରେ ଆସିବନି। ଆମେ ସେଠି ଫାଇଟ୍ କରିବା। ଫାଇଟ୍ ନ କଲେ ଯେଉଁଠି ଆମ ସମ୍ପର୍କ ଛିଣ୍ଡି ଯିବାର ଚାନ୍ସେସ୍ ଅଛି, ସେଠି ଆମକୁ ଫାଇଟ୍ କରିବାକୁ ପଡ଼ିବ। କାହିଁକିନା ଆମେ ଫାଇଟ୍ କରୁଛେ ଗୋଟେ ଗୁଡ୍ ରିଲେସନସିପ୍ ପାଇଁ, ଓକେ? ତ ସେଠି ଫାଇଟ୍ କରିବାକୁ ପଡ଼ିବ। ଇନ୍ ଅଦର କେସ୍, ଅନ୍ୟ କେସ୍ ଗୁଡ଼ିକରେ, ଛୋଟ ଛୋଟ କେସ୍ ଗୁଡ଼ିକରେ ସେ ମୋତେ ରାଗି ବହୁତ ସାରା କଥା କହିଦେଲେ, କାହିଁ କହିଲା, ସେ ମୋତେ କହିବ, ଏତେ ସାହସ, ଏସବୁ ନାହିଁ, କହିଦେଲା, let's forget, she forgot, you forgot. ତ ଏଇଭଳି ଆମେ ଯଦି ଲାଇଫ୍କୁ ବଞ୍ଚିପାରିବା, ଦେନ୍ ଠିକ୍ଠାକ୍ ଚାଲିବ, ଓକେ? ଆଣ୍ଡ ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ଜାଣିଛନ୍ତି ଲାଇଫ୍ରେ? ସେନ୍ସ ଅଫ୍ ହ୍ୟୁମର୍, ମଜା କରିବା। ବହୁତ ଜିନିଷ ଆପଣ ଦେଖିଥିବେ, ମାର୍କ କରିଥିବେ, before marriage you have a quality of sense of humour, but now you have not. ବର୍ତ୍ତମାନ ଆପଣଙ୍କ ଭିତରେ ନାହିଁ। ଆଗରୁ ଥିଲା, ସମସ୍ତେ ଇମ୍ପ୍ରେସ୍ ହେଉଥିଲେ, ସମସ୍ତେ ଆପଣଙ୍କୁ ଭଲ କହୁଥିଲେ, ସମସ୍ତେ ଖୁସି ମିଜାଜରେ ଥିଲେ ଏବଂ ବର୍ତ୍ତମାନ ଆପଣ ଟେମ୍ପର, ରାଗି, ଆପଣ ବହୁତ ଜିନିଷ ଆପଣଙ୍କ ଭିତରେ ଆସିଯାଇଛି, ଫ୍ରଷ୍ଟ୍ରେସନ୍। ତ ସେସବୁକୁ ଛାଡ଼ି ଆପଣଙ୍କୁ ସେଇ ସେମ୍ ଜିନିଷ, ସେନ୍ସ ଅଫ୍ ହ୍ୟୁମର୍ ଆପଣଙ୍କ ଭିତରେ ଆଣିବାକୁ ପଡ଼ିବ। ଆପଣଙ୍କୁ ଗାଳି ଦେଉଛି, ଆପଣ ମଜାକରେ ହସନ୍ତୁ, କିନ୍ତୁ ମୁହଁ ଉପରେ ନୁହେଁ। ମୁହଁ ଉପରେ ହସିଲେ ମାଡ଼ ଖାଇବାକୁ ପଡ଼ିବ। ତ ଆପଣ ପଛରେ ହସି ଦିଅନ୍ତୁ, ଭୁଲି ଯାଆନ୍ତୁ।
କ'ଣ କହିଲା କ'ଣ ନାହିଁ। କିନ୍ତୁ ଲାଇଫ୍ରେ ସେଟ୍ କରନ୍ତୁ ଏଭଳି ଦୁଇ ତିନିଟି ପଏଣ୍ଟ, ଯେଉଁ ଦୁଇ ତିନିଟି ପଏଣ୍ଟ ପାଇଁ ଆପଣ ରିଲେସନସିପ୍ ବ୍ରେକ୍ଆଉଟ୍ ହେଇଯାଉଛି, ଆଣ୍ଡ ସେଇଟାକୁ ଫୋକସ୍ କରନ୍ତୁ, ସେଠି ଫାଇଟ୍ କରନ୍ତୁ, ସେଠି ଆପଣଙ୍କୁ ୱିନ୍ କରିବାକୁ ହିଁ ହେବ। ଅନ୍ୟ ସବୁ ସେକ୍ଟରରେ ଲେଟ୍ ଇଟ୍ ଗୋ, ଯିବାକୁ ଦିଅନ୍ତୁ ଆଣ୍ଡ ସବୁ ଭୁଲି ଯାଆନ୍ତୁ। ଓକେ, ଠିକ୍ ହେଇଯିବ ସବୁ, ଲାଇଫ୍ ପୁରା ଆଜ୍ ୟୁଜୁଆଲ୍ ଚାଲିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ମୋ ସହିତ ଏକମତ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣଙ୍କ ଭିତରେ ଝଗଡ଼ା, ଆପଣଙ୍କ ଭିତରେ କଳି କେଉଁ କାରଣରୁ ହେଇଥିଲା, ବହୁତ ଛୋଟ ଛୋଟ ସ୍ମୃତି ଥାଏ, ପଛରେ ମନେ ପଡ଼ିଲେ ହସ ଲାଗେ, କିନ୍ତୁ ସେ ସମୟରେ ବହୁତ ରାଗିଯାଆନ୍ତି। ସେ କଥା ବି ମନେ ପକାଇ ନିଶ୍ଚିତ ଭାବରେ ଆପଣ ଡିସ୍କ୍ରିପ୍ସନ୍ ଲେଖିବାକୁ ଭୁଲିବେନି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଛୋଟ ଟିପ୍ସ ଦେଇପାରୁଛୁ ଆପଣଙ୍କର ଲାଇଫକୁ ସଜାଡ଼ିବା ପାଇଁ। ପୁଣି ଆପଣ ଦେଖା ହେବ ଏକ ନୂଆ ମୋଟିଭେସନ୍ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।